ଆଞ୍ଚଳିକ ଦଳ ହିସାବରେ ବିଜେଡି ତାର ଅସ୍ତିତ୍ୱ ହରାଉଛି କି? ଲୋକସଭା ଆସନରେ 0, ରାଜ୍ୟସଭାରେ 10ରୁ ଖସି 5। ଦଳର ନେତାମାନେ ଏବେ ବିଜେପି ମୁହାଁ। ଦଳର ଭବିଷ୍ୟତ ନା ନିଜ ରାଜନୀତି କ୍ୟାରିୟର ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି କି ନେତା? ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟ କହୁଛନ୍ତି, ଦଳ ମୋତେ ଅଣଦେଖା କଲା, ଦଳର ନେତାଙ୍କୁ ଦେଖା କରିପାରିଲିନି, ଜଣେ ବାହାର ଲୋକ ଦଳକୁ ଅକ୍ତିଆର କରିସାରିଲାଣି। ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ନବୀନଙ୍କ ମିଛ ଦଳକୁ ବହୁ କ୍ଷତି ପହଞ୍ଚାଇବ। ନିର୍ବାଚନ ସମୟରେ ମୋର କେହି ଉତ୍ତରାଧିକାରୀ ନାହାନ୍ତି କହିବା ଯୋଗୁଁ ଦଳର କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ପୁରା ଦମରେ ଲଢ଼ିଥିଲେ। ପରେ ପରେ ନିଜେ ନବୀନ ଏକ ଟ୍ରଷ୍ଟ ଜରିଆରେ ଭୈରବ ପାଣ୍ଡିଆନଙ୍କ ନାଁରେ ଦିଲ୍ଲୀସ୍ଥିତ ବିଜୁଙ୍କ ଘର କରିଥିବା ଯୋଗୁଁ ସନ୍ଦେହ ସୃଷ୍ଟି ହୋଇଛି। ବିନା ଘୋଷଣାରେ ଜଣେ ବାହାର ଲୋକଙ୍କ ହାତରେ ଏବେ ଦଳ ବୋଲି ଦେବାଶିଷ ଅଭିଯୋଗ କରିଛନ୍ତି। ତେଣୁ ଆଗକୁ ଆଞ୍ଚଳିକ ଦଳ ହିସାବରେ ଏହା ଲୋପ ପାଇଯିବ ବୋଲି ଦେବାଶିଷ କହିଛନ୍ତି।
ମୋତେ ସେ ଭୈରବ ପୂରେଇ ଦେବନି ସେଠିକି, ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ, ସେ ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟର ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି? ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ଦେଶର ଭୋଟିଂ ପାର୍ଟନରରୁ ଯାହା ଭୋଟର ଏବେ ଜାତୀୟ ଦଳ ମୁହାଁ। ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କର ଅସ୍ତିତ୍ୱ ହରାଇ ସାରିଲେଣି। ନିକଟରେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଏହାର ସଦ୍ୟ ଉଦାହରଣ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟ ଉତ୍ତରାଧିକାରୀ କିଏ ହେବ ଭୋଟର ଥିଲେ ସନ୍ଦେହରେ। ଦଳର ମୋର୍ଚ୍ଚା ସମ୍ଭାଳିବା ନେଇ ମମତା ବାନାର୍ଜୀଙ୍କୁ ଯାହାଙ୍କୁ ଭରସା କରିଥିଲେ, ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହିପରି ଆପ୍, ଏସ୍ପି, ବିଏସ୍ପି, ଶିବସେନା ଆଦି ଆଞ୍ଚଳିକ ଦଳ ବି ଭୋଟରଙ୍କ ବିଶ୍ୱାସ ହରାଇଛନ୍ତି। ରାଜନୀତି ସମୀକ୍ଷକଙ୍କ କହିବା କଥା, ଗଣତାନ୍ତ୍ରିକ ପ୍ରତିକ୍ରିୟାରେ ଆଞ୍ଚଳିକ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ କଂଗ୍ରେସ ଦଳ ଏବେ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିଥିବା ଦେଖିବାକୁ ମିଳିଛି। ଦୀର୍ଘଦିନର ଶାସନ ପରେ ଆଞ୍ଚଳିକ ଦଳଗୁଡ଼ିକର ଏକଚାଟିଆ ମନୋଭାବ ବଢ଼ୁଛି। ସାଧାରଣ ଲୋକଙ୍କ ଆସ୍ଥା ଧୀରେ ଧୀରେ ସେମାନଙ୍କ ଉପରୁ କମୁଛି।
ବିଭିନ୍ନ ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳ ଉପରେ ସେ ଆକ୍ରମଣ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେ ସକ୍ଷମ ହେଇପାରୁନାହାନ୍ତି କି ସକ୍ଷମ ହେଇପାରିବେ ନାହିଁ। ତାର କାରଣ ଯେହେତୁ ନବୀନ ବାବୁ ଅଛନ୍ତି ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଏବେ ବି ଅଛି, ସାଧାରଣ ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ତେଣୁ ଓଡ଼ିଶାରେ ସେ ସଫଳ ହେଇପାରିବେ ନାହିଁ।
ସରକାର କରିବ ନ କରିବ ଲୋକଙ୍କ ହାତରେ, କିନ୍ତୁ ଆଞ୍ଚଳିକ ଦଳ ରହିବ। କଂଗ୍ରେସ ସବୁବେଳେ ଯେତେ ଆଞ୍ଚଳିକ ଦଳ ସୃଷ୍ଟି ହେବ କଂଗ୍ରେସ ସହଯୋଗ କରିଛି।
ଜାତୀୟ ଯେଉଁ କଥା କହିକି ସେମାନେ ଆସିଥିଲେ, ଶାସନକୁ ଆସିଥିଲେ, ତାକୁ ଯେତେବେଳେ ପୂରଣ କରିବାର ସାମର୍ଥ୍ୟ ରହୁନାହିଁ ଆଞ୍ଚଳିକ ଦଳଗୁଡ଼ିକର, ଲୋକ ମୁହଁ ଫେରାଇବାକୁ ଆରମ୍ଭ କରୁଛନ୍ତି ଏବଂ ତାର ଉଦାହରଣ ଆମେ ଦେଖିଲେ ବେଙ୍ଗଲରେ, ତାର ଉଦାହରଣ ମଧ୍ୟ ଦେଖୁଛନ୍ତି ଓଡ଼ିଶାରେ।
ଜାତୀୟ ରାଜନୀତିରେ ଦବଦବା ରଖୁଥିବା ଆଞ୍ଚଳିକ ଦଳ ଏବେ ନିଜର ଅସ୍ତିତ୍ୱ ଖୋଜିବା ଆରମ୍ଭ କରୁଛନ୍ତି। ରାଷ୍ଟ୍ରୀୟ ଦଳ ବିଜେପି କିନ୍ତୁ ସେମାନଙ୍କୁ ଲୋପ କରିବା ପାଇଁ ରଣନୀତି କରୁଛି। ଦେଖିବାର କଥା, ଆଗକୁ ଦେଶ ତଥା ରାଜ୍ୟରେ କାହାର ଦମ କେତେ ରହୁଛି ଓ ଯୁବକର୍ମୀମାନେ କାହାକୁ ନିଜର ନେତା ଭାବେ ଗଢ଼ି ତୋଳୁଛନ୍ତି। Bureau report, Odisha Reporter.